ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ଏନ୍ଡିଏ ପଟକୁ ଢଳିବା ପରେ ରାଜନୀତିର ଚାଣକ୍ୟ ପ୍ରଶାନ୍ତ କିଶୋର ଲୋକସଭା ନିର୍ବାଚନ 2024 ନେଇ ଭବିଷ୍ୟବାଣୀ କରିଛନ୍ତି। ବିହାରରେ ଏନ୍ଡିଏ କ୍ଲିନ୍ ସ୍ୱିପ୍ କରିବ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ପ୍ରଶାନ୍ତ କିଶୋର କହିଛନ୍ତି ଯେ ନୀତିଶ କୁମାର ମହାମେଣ୍ଟକୁ ଭାଙ୍ଗି ପୁଣି ଥରେ ଏନ୍ଡିଏକୁ ଡେଇଁଛନ୍ତି। ସେ ଜଣେ ଅତି ଚତୁର ବ୍ୟକ୍ତି। ସେ ତାଙ୍କର ଶେଷ ଇନିଂସକୁ ଖେଳୁଛନ୍ତି ବୋଲି ପ୍ରଶାନ୍ତ କହିଛନ୍ତି। ଆଗାମୀ 2025 ବିଧାନସଭା ନିର୍ବାଚନରେ ନୀତିଶଙ୍କ ଜେଡିୟୁ 20ଟି ଆସନ ଜିତିପାରିବ ନାହିଁ ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। ଏହା ସହ ସେ ଚ୍ୟାଲେଞ୍ଜ ଦେଇ କହିଛନ୍ତି ଯେ ନୀତିଶ ଯେଉଁ ମେଣ୍ଟ ସହ ମିଶି ନିର୍ବାଚନ ଲଢ଼ନ୍ତୁ ନା କାହିଁକି, ସେ ତାଙ୍କ ଦଳ ଜେଡିୟୁ 20ରୁ ଅଧିକ ଆସନ ଜିତିପାରିବ ନାହିଁ। ଯଦି ନୀତିଶ ଅଧିକ ସିଟ୍ ଜିତିଗଲେ, ତେବେ ମୁଁ ମୋ କାମ ଛାଡ଼ିଦେବି ବୋଲି ପ୍ରଶାନ୍ତ କିଶୋର କହିଛନ୍ତି। କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଥମେ ସମସ୍ତ ବିରୋଧୀଙ୍କୁ ଏକାଠି କରିଥିଲେ। ବିଜେପି ବିରୋଧରେ ଏକାଠି ହୋଇ ଲଢ଼ିବାକୁ ସେ ପ୍ରଥମେ ବିଭିନ୍ନ ରାଜ୍ୟକୁ ଯାଇ ଦଳୀୟ ନେତାମାନଙ୍କୁ ଭେଟିଥିଲେ। ହେଲେ ଗତ ରବିବାର ସେ ନିଜ ମେଣ୍ଟରୁ ବାହାରି ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ହାତ ମିଳାଇଛନ୍ତି। Bureau report, mobile news 24x7।